ଯେହେତୁ ମୋ ନାନୀ ଗୋଟେ ଝିଅକୁ ରଖିଛି, ମୁଁ ଦୀର୍ଘ ଦିନ ଧରି ଦେଖି ଆସୁଛି, ଘର ଲୋକ ତାକୁ ସପୋର୍ଟ କରୁଛନ୍ତି ଓ ସିଏ ରହୁ, ତା ପର୍ସନାଲ୍ ଲାଇଫ୍, ସେ ବିରୋଧ ସେ ତାକୁ ଦୁନିଆକୁ ଜଣାଉ ନ ଜଣାଉ, ସେ ତା ଭିତରେ ରହୁ, ମୋର ଯାଏ ଆସେ ନାହିଁ। କିନ୍ତୁ ସିଏ ମୋତେ ବିରୋଧ କ'ଣ ପାଇଁ କରୁଛି? ମୋ ଘର ଲୋକଠୁ ମୋତେ କାହିଁ ଦୂରେଇ ରଖିଛି? ମୋ ବାପା ମା, ମୋ ଭଉଣୀ ସହିତ କାହା ସହିତ କଥାବାର୍ତ୍ତା କରେଇ ଦେବନି, ସବୁବେଳେ ମୋତେ ଟର୍ଚର୍ କରୁଛି। ଘରକୁ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଘର ତିଆରି କଲି, ସେ ଘରେ ପାଦ ପକେଇଲେ ମୋତେ ଧମକ ଚମକ ମାରିବା ପାଇଁ ଗୋଡ଼ଉଛି। ତ ଏଇଭଳି ବ୍ୟବସ୍ଥା କ'ଣ ପାଇଁ କରୁଛି? ମୁଁ ଗୋଟେ ଛୋଟ ଛୁଆ, ମୁଁ ତାର ଗୋଟେ ସାନ ଭଉଣୀ। ତ ମୁଁ ଯାହା ବି କରିଛି ତ ଦୁନିଆ ପାଇଁ କରିଛି। ମୁଁ ତ ଖେଳ ପାଇଁ ଘର 6-7 ବର୍ଷ ହେଲା ଘର ଛାଡ଼ି ବାହାରେ ପଡ଼ି ରହିକି ବଳଦ ଭଳିଆ ଖଟୁଛି। ଯାହା ଇନକମ୍ କରୁଛି ଘର ଦ୍ୱାରା ଖର୍ଚ୍ଚ କରିଛି, ଘର କରିଛି, ଭଉଣୀକି ପାଠ ପଢ଼ ସବୁ କିଛି। ତା ସହିତ ସେ ମୋତେ ବିରୋଧ କାହିଁ କରୁଛି? ଯଦି ତା ପର୍ସନାଲ୍ ଲାଇଫ୍ ସେ ନେଇ ଖୁସି ରହିପାରିଲା, ମୋ ପର୍ସନାଲ୍ ଲାଇଫ୍ ମୁଁ ଖୁସି ରହିଲେ ଅସୁବିଧା କ'ଣ? କାହିଁକି ସେ ମୋତେ ବାରମ୍ବାର ଟର୍ଚର୍ କରୁଛି ପଇସା ପାଇଁ? ଆପଣ ଦେଖିବେ, ଏବେ ରିସେଣ୍ଟ ଦେଖନ୍ତୁ, ତା ଫେସବୁକ୍ ଆଇଡ଼ି ଖୋଲିଲନ୍ତୁ, ଦେଖିବ କେତେ ବଡ଼ ବଡ଼ କଟାକ୍ଷ କରିକି ପୋଷ୍ଟ କରିଛନ୍ତି ମୋ ବିଷୟରେ।
ଆଥଲେଟ୍ ଦୂତି ଚାନ୍ଦ ଏବଂ ସରସ୍ୱତୀ ଚାନ୍ଦ ଦୁଇ ଭଉଣୀ। ଦୂତି ଚାନ୍ଦ ସାନ ଭଉଣୀ, ସରସ୍ୱତୀ ଚାନ୍ଦ ବଡ଼ ଭଉଣୀ। ଏ ଦୁଇ ଆଥଲେଟ୍ ବିଶ୍ୱସ୍ତରୀୟ ଆଥଲେଟ୍ ଏବଂ ସମସ୍ତ ଯୁବ ଆଥଲେଟ୍ଙ୍କ ପ୍ରେରଣା। ଏ ଦୁଇ ଭଉଣୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଏ ଦୁଇ ଭଉଣୀଙ୍କ କଳି ଚର୍ଚ୍ଚାରେ ରହିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦ ନିଜସ୍ୱ ପାଟିରେ ବା ନିଜେ ଘୋଷଣା କଲେ ତାଙ୍କର ବାନ୍ଧବୀ ବା ସେ ସମଲିଙ୍ଗୀ ବିବାହ କରିବେ। ଏହାକୁ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ବିରୋଧ କରିଥିଲେ ଏବଂ ବିବାଦକୁ ଟାଣିଥିଲେ। ଆଜି ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ବିରୋଧରେ ସାନ ଭଉଣୀ ଦୂତି ଚାନ୍ଦ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ମୋ ଘର ଲୋକ ଆକୁ ସପୋର୍ଟ କରୁନଥିଲେ। କିନ୍ତୁ ମୋ ଘର ଲୋକ, ମୋ ମା, ମୋ ଭଉଣୀ, ଏମାନେ ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ମୋ ନାନୀ ସେଇଟାକୁ ସପୋର୍ଟ କରୁନଥିଲା ତାର ନିଜର ସ୍ୱାର୍ଥ ପାଇଁ। ଆଉ ସେ ସ୍ୱାର୍ଥ କ'ଣ ମୁଁ ସମସ୍ତଙ୍କୁ କହିସାରିଛି। ଯେଉଁ ଟଙ୍କା ସେ ଦାବି କରୁଥିଲା ବାରମ୍ବାର, ସେଇଟାକୁ ମୁଁ ଦେଉନଥିଲି। ତ ତାପରେ ସେ ମୋତେ ଲୋକଲୋଚନକୁ ଆଣି ମୋତେ ସାରା ଦୁନିଆରେ ଲଜ୍ଜିତ କଲେ। ତଥାପି ମୁଁ ତାକୁ ସହିଲି, ସବୁକିଛି ଥିଲା, ଠିକ୍ଠାକ୍ ଥିଲା। କିନ୍ତୁ ମୋ ନାନୀ ମୋତେ ଯେତେବେଳେ ବାରମ୍ବାର ଟର୍ଚର୍ କଲେ, ଧମକ ଚମକ ଦେଲେ, ତା ସହିତ ଫେସବୁକ୍ରେ ଆପଣ ଦେଖିବେ ସବୁବେଳେ ମୋତେ ସେ କଟାକ୍ଷ କରିବାକୁ ପୋଷ୍ଟ କରନ୍ତି। ତ ମୁଁ ଶେଷରେ ଜାଣିଲି ଯେ ପ୍ରକୃତରେ ଇଏ ଏମିତି ହେଉଛି କ'ଣ ପାଇଁ, ପ୍ରକୃତରେ ସେ କ'ଣ, କାହିଁକି ସେ ଏତେ ଦିନ ଧରି ଘରେ ମଧ୍ୟ ରହୁଛି, ବିବାହ କରୁନାହାନ୍ତି, କାହିଁକି ସେ ମୋ ପଛରେ ଏମିତି ଲାଗିଛନ୍ତି। ତ ସତ୍ୟ ସତ ଜାଣିବା ପାଇଁ ମୁଁ ମଧ୍ୟ 2 ବର୍ଷ ଲାଗିଲା ମୁଁ ଇନକ୍ୱାରି କରିବା ପାଇଁ। ପରେ ଜାଣିଲି ଯେ ଯେଉଁ ଝିଅଟି ଆମ ଘରେ ରହୁଛି, ଦୀର୍ଘ ଦିନ ଧରି ରହିଆସିଛି, ପ୍ରକୃତରେ ସେହି ତା'ର ବାନ୍ଧବୀ ଥିଲା। ଆଉ ନିଜର ଛାତ୍ରୀ ବୋଲି କହିକି ସବୁଦିନ ପ୍ରାକ୍ଟିସ୍ ଦେଉଛି ବୋଲି ନାଁ ନେଇ ଗାଁରେ ରହୁଥିଲା। ଅନେକ ଲୋକ ମୋତେ ସେଇ ବିଷୟରେ ମଧ୍ୟ ଲୋକଲୋଚନକୁ ଆଣିଲେ। ଅନେକ ଲୋକ ମୋତେ ଏଇ ବିଷୟରେ ମଧ୍ୟ କହିଲେ କି ଦୂତି, ତୁମେ ଯେଉଁ ସମ୍ପର୍କରେ ଥିଲ, ତୁମ ଦିଦି ମଧ୍ୟ ସେଇ ସମ୍ପର୍କରେ ଅଛନ୍ତି ଆଉ ତାର ସବୁ କିଛି ପ୍ରୁଫ୍ ଆମ ପାଖରେ ଅଛି, ତୁମେ ଯଦି ଚାହିଁବ ତୁମେ ନେଇପାରିବ। ତାପରେ ସେ ମୋତେ ଯେଉଁ ଯେଉଁ ପ୍ରୁଫ୍ ଦେଲେ, ମୁଁ ତାକୁ ମଧ୍ୟ ଦେଖିଲି ଆଉ ତାକୁ ମଧ୍ୟ ଶେଷ ପ୍ରୁଫ୍ ପାଇଲା ପରେ ତାପରେ ମୁଁ ଏଇଟା ଅଭିଯୋଗ କରୁଛି।
ଦୂତି, ଆପଣ ସମଲିଙ୍ଗୀ ବା ଆପଣଙ୍କ ବାନ୍ଧବୀକୁ ଆପଣ ବିବାହ କରିବାରେ ଆପଣ ସ୍ୱତଃପ୍ରବୃତ୍ତ ବା ନିଜେ ଘୋଷଣା କରିଥିଲେ। ସିଏ କିନ୍ତୁ ନିଜେ ଘୋଷଣା କରିନାହାନ୍ତି। ଏ ଫଟୋ ହୁଏତ ଗୋଟେ ତାଙ୍କ ସାଙ୍ଗ ଭାବରେ ଫଟୋଟାକୁ ସିଏ ଅପଲୋଡ଼ କରିଛନ୍ତି। ସିଏ କେଉଁଠି ଘୋଷଣା କରିନାହାନ୍ତି ଯେ ତାଙ୍କର ସିଏ ବାନ୍ଧବୀ ଏବଂ ସିଏ ସମଲିଙ୍ଗୀ ବିବାହକୁ ସମର୍ଥନ କରୁଛନ୍ତି। ଏଇଟାକୁ ଆପଣ କେମିତି ବିରୋଧ କରୁଛନ୍ତି?
ହଁ, ଦେଖନ୍ତୁ, ମୁଁ ବି ବିରୋଧ କରିନଥିଲି। ମୁଁ ବି କାହାକୁ ମୋ ସମ୍ପର୍କ ବିଷୟରେ ମୁଁ ଦୁନିଆ ଆଗରେ କେବେ କହିନଥିଲି। କିନ୍ତୁ ପ୍ରଥମେ ଦେଖନ୍ତୁ, ନ୍ୟୁଜ୍ କିଏ କରିଥିଲେ? ମୋ ନାନୀ ପ୍ରଥମେ ନ୍ୟୁଜ୍ କରିଥିଲେ। ଇଣ୍ଡିଆନ୍ ଏକ୍ସପ୍ରେସଠୁ ଆରମ୍ଭ କରି ଇଂଲିଶ ପେପରଠୁ ଆରମ୍ଭ କରି ଓଡ଼ିଆ ସବୁଥିରେ ସେ ମୋ ବିରୁଦ୍ଧରେ କରିଥିଲେ। ଲାଷ୍ଟକୁ ମୁଁ ଯେହେତୁ ସେ ସମ୍ପର୍କ ଥିଲି, ମୁଁ କହିଲି ଯେହେତୁ ମୋ ନାନୀ ଗୋଟେ ଝିଅକୁ ରଖିଛି, ମୁଁ ଦୀର୍ଘ ଦିନ ଧରି ଦେଖି ଆସୁଛି, ଘର ଲୋକ ତାକୁ ସପୋର୍ଟ କରୁଛନ୍ତି ଓ ସିଏ ରହୁ, ତା ପର୍ସନାଲ୍ ଲାଇଫ୍, ସେ ବିରୋଧ ସେ ତାକୁ ଦୁନିଆକୁ ଜଣାଉ ନ ଜଣାଉ, ସେ ତା ଭିତରେ ରହୁ, ମୋର ଯାଏ ଆସେ ନାହିଁ। କିନ୍ତୁ ସିଏ ମୋତେ ବିରୋଧ କ'ଣ ପାଇଁ କରୁଛି? ମୋ ଘର ଲୋକଠୁ ମୋତେ କାହିଁ ଦୂରେଇ ରଖିଛି? ମୋ ବାପା ମା, ମୋ ଭଉଣୀ ସହିତ କାହା ସହିତ କଥାବାର୍ତ୍ତା କରେଇ ଦେବନି, ସବୁବେଳେ ମୋତେ ଟର୍ଚର୍ କରୁଛି। ଘରକୁ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଘର ତିଆରି କଲି, ସେ ଘରେ ପାଦ ପକେଇଲେ ମୋତେ ଧମକ ଚମକ ମାରିବା ପାଇଁ ଗୋଡ଼ଉଛି। ତ ଏଇଭଳି ବ୍ୟବସ୍ଥା କ'ଣ ପାଇଁ କରୁଛି? ମୁଁ ଗୋଟେ ଛୋଟ ଛୁଆ, ମୁଁ ତାର ଗୋଟେ ସାନ ଭଉଣୀ। ତ ମୁଁ ଯାହା ବି କରିଛି ତ ଦୁନିଆ ପାଇଁ କରିଛି। ମୁଁ ତ ଖେଳ ପାଇଁ ଘର 6-7 ବର୍ଷ ହେଲା ଘର ଛାଡ଼ି ବାହାରେ ପଡ଼ି ରହିକି ବଳଦ ଭଳିଆ ଖଟୁଛି। ଯାହା ଇନକମ୍ କରୁଛି ଘର ଦ୍ୱାରା ଖର୍ଚ୍ଚ କରିଛି, ଘର କରିଛି, ଭଉଣୀକି ପାଠ ପଢ଼ ସବୁ କିଛି। ତା ସହିତ ସେ ମୋତେ ବିରୋଧ କାହିଁ କରୁଛି? ଯଦି ତା ପର୍ସନାଲ୍ ଲାଇଫ୍ ସେ ନେଇ ଖୁସି ରହିପାରିଲା, ମୋ ପର୍ସନାଲ୍ ଲାଇଫ୍ ମୁଁ ଖୁସି ରହିଲେ ଅସୁବିଧା କ'ଣ? କାହିଁକି ସେ ମୋତେ ବାରମ୍ବାର ଟର୍ଚର୍ କରୁଛି ପଇସା ପାଇଁ? ଆପଣ ଦେଖିବେ, ଏବେ ରିସେଣ୍ଟ ଦେଖନ୍ତୁ, ତା ଫେସବୁକ୍ ଆଇଡ଼ି ଖୋଲିଲନ୍ତୁ, ଦେଖିବ କେତେ ବଡ଼ ବଡ଼ କଟାକ୍ଷ କରିକି ପୋଷ୍ଟ କରିଛନ୍ତି ମୋ ବିଷୟରେ।
ସେ କ'ଣ ସେ ଝିଅକୁ ବିବାହ କରିବେ ବୋଲି ଆପଣ କହିଛନ୍ତି?
ନିଶ୍ଚିତ, ସେ ମାଆକୁ କହିଛନ୍ତି, ମାଆକୁ ତାକୁ ଭୁଲ, ତା ସବୁ ପ୍ରମାଣପତ୍ର ମୋ ପାଖରେ ଅଛି ଆଉ ରେକର୍ଡ଼ିଂ ମଧ୍ୟ, ଭଏସ୍ ରେକର୍ଡ଼ିଂ ମଧ୍ୟ ଅଛି। ମୋ ମା ସହିତ ମଧ୍ୟ କଥା ହେଇଛି, ମୋ ନାନୀକୁ ବି ସେ ତାର ଭଏସ୍ ରେକର୍ଡ଼ ମଧ୍ୟ ମୋ ପାଖରେ ଅଛି।
ସେ ବିବାହକୁ ଆପଣ ସମର୍ଥନ କରିବେ?
ମୁଁ ତ ସମର୍ଥନ କରିବି, କାରଣ ମୁଁ କାହାର ପର୍ସନାଲ୍ ଲାଇଫ୍ ଇଣ୍ଟରଫିୟର କରିବିନି। ଯିଏ ଯେଉଁ ପର୍ସନାଲ୍ ଲାଇଫ୍ ରହିବେ ସେଇଟା ରହିବ ତାଙ୍କର। ମୋ ଭଉଣୀମାନେ ବି ତାଙ୍କ ଲଭ୍ ପସନ୍ଦରେ ସେ କାହାକୁ ବାହା ପାଇଁ ତାଙ୍କ ବାହା ହେବେ, ମୋର ସେଇଟା କିଛି କରିବାର ନାହିଁ। ମୁଁ କାହାର ପର୍ସନାଲ୍ ଇଣ୍ଟରଫିୟର କରିବା ପାଇଁ ଚାହୁଁନି କି ମୋ ନାନୀକି ବି କହୁନି ତୁ କାହିଁ ଏମିତି ଭୁଲ କରୁଛୁ ବୋଲି। କିନ୍ତୁ ତା ପର୍ସନାଲ୍ ସେ ରହୁ, ମୋର କିଛି ଆସେ ନାହିଁ। ମୋତେ କ'ଣ ପାଇଁ ଘରୁ ବିଦା କରିଦେଇଛି ମୋତେ ଆଜି ଦୁନିଆରେ
ଆପଣ ଆଜି ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ବାପା ମା ସହିତ ସମ୍ପର୍କ ନାହିଁ ଆପଣ?
ଆଜି ପର୍ଯ୍ୟନ୍ତ ମୋ ଘରକୁ ମୁଁ ଯାଇପାରୁନି। ମୁଁ ଯେତେ ଥର ଯିବା ପାଇଁ ଚେଷ୍ଟା କରୁଛି, ସେତେ ଥର ମୋ ନାନୀ ମୋତେ ମାରିବା ପାଇଁ ଗୋଡ଼େଇଛି। ମୁଁ ଘରୁ ପାଦ ବି ରଖିପାରୁନି। ଖାଲି ମୁଁ ସୋସିଆଲ ମିଡ଼ିଆରେ ନିଜକୁ ଠିକ୍ କରିବା ପାଇଁ ସବୁବେଳେ କହିକି ହଁ ମୁଁ ଘରକୁ ଯାଉଛି, ମୋ ବାପାଙ୍କ ସହିତ କଥାବାର୍ତ୍ତା କରୁଛି।
ଆପଣଙ୍କର ଏଇ ଯେଉଁ ଦୁଇ ଭଉଣୀଙ୍କର ବିବାଦଟା କେବେ ଅନ୍ତ ଘଟିବ?
ଯେଉଁଦିନ ନାନୀର ମୋର ସାମ୍ନାସାମ୍ନି ହେବ, ଯେଉଁଦିନ ସବୁ ଜିନିଷର ପ୍ରୁଫ୍ ମିଳିବ, ସେଇଦିନ ହିଁ ସେଇଟା ସମାପ୍ତ ହେବ। ଯେଉଁ ନାନୀ କହୁଛି ମୁଁ ଘରୁ ଖାଇବା ଦେଉନି, ମାଆକୁ ଭିକାରୀ କରିଦେଇଛି, ଟଙ୍କାଟେ ଦେଉନି କିଛି, ତାର ପ୍ରୁଫ୍ ମଧ୍ୟ ମୁଁ ଦେବି। ଆଉ ସିଏ ଯେଉଁ ରହିଛି, କେତେ ଦିନ ହେଲା ଘର ସେବା କରିଛି, କେତେ ଜଣ କାମ କରିଛି, ସେଇଟା ବି ସେ ପ୍ରୁଫ୍ ଦେବ।
ଆପଣ ଦୁଇ ଭଉଣୀଙ୍କର କଳି ସାମାଜିକ ଗଣମାଧ୍ୟମରେ ଯେଉଁଟା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ସାମ୍ନାସାମ୍ନି ହେଲେ ଗାଁର ମହିଳାମାନଙ୍କ ଭଳିଆ ଚୁଟି ଧରାଧରି, ମୁଥ ମରାମରି ହେବେ ନାହିଁ ତ, ନା ସମାଧାନ ହେବ ସେଇଠି?
ସେ ଶୁଣନ୍ତୁ, ମାରପିଟ ତ ଅଲରେଡ଼ି ଆଗରୁ ହେଇସାରିଛି।
ହୁଁ
ମୋର ଭୁବନେଶ୍ୱର ଭଡ଼ା ଘର ବାସସ୍ଥାନରେ ଆସିକି ମୋତେ ସେ ମାରପିଟା କରିଥିଲେ। ତା ପାଇଁ ମଧ୍ୟ ମୁଁ କେସ୍ ଅପିଲ୍ କରିଥିଲି କିଟ୍ ସ୍କୋୟାର ପୋଲିସ୍ ଷ୍ଟେସନରେ।
ହୁଁ ହୁଁ ହୁଁ
ଆଉ ସେମିତି କିଛି ନାହିଁ ଯେ ମୋତେ ସେ ମାରିନି ବୋଲି, ବହୁତ ମାରିଛି। ଆଉ ଯେହେତୁ ଏଇଟା ପବ୍ଲିକ୍ ହେଲେ ମୁଁ ତାକୁ ନିଜ ଭଉଣୀ ବୋଲି ଭାବୁଥିଲି। ମୁଁ କେବେ ବି ମୋ ଭଉଣୀ ଏଗେନଷ୍ଟରେ କେବେ କେଉଁଠି ନେଗେଟିଭ୍ କରିନଥିଲି କି କେବେ କାହାକୁ କହିନଥିଲି। ଯେହେତୁ ସେ ବାରମ୍ବାର ମୋତେ ଟର୍ଚର୍ କରିବାକୁ ଲାଗିଛି, ମୁଁ ମେଣ୍ଟାଲ୍ ହାରାସମେଣ୍ଟ ଯେଉଁ ପ୍ରାକ୍ଟିସ୍ ଠିକ୍ କରିପାରୁନି, ତ ସେଥିପାଇଁ ବାଧ୍ୟ ହେଇକି ଆଜି ମୁଁ ପବ୍ଲିକ୍ ସାମ୍ନାକୁ ଆସିଲି।
ଯେ ଦୂତି ଚାନ୍ଦ, 2021 ଅଲମ୍ପିକ୍ ପାଇଁ ଆପଣ କ୍ୱାଲିଫାଇ କରିବା ପାଇଁ ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି?
ଏବେ ଅଲମ୍ପିକ୍ ପାଇଁ ବହୁତ ଭଲ ପ୍ରିପାରେସନ୍ ଚାଲିଛି। ଯେହେତୁ କରୋନା ଭାଇରସ୍ ପାଇଁ ଷ୍ଟପ୍ ଥିଲା, ମୁଁ କିଛି ଦିନ ଘରେ ରହିଥିଲି। ଏବେ ପୁଣି ଆଉଥରେ ମୁଁ ଆରମ୍ଭ କରିଛି ଆଉ ବଡ଼ି ଫିଟନେସ୍ ବି ବହୁତ ଭଲ ଆସିଲାଣି। ଆଉ ନିଶ୍ଚିତ ଆଶା ଭରସା ଅଛି, ନେକ୍ସଟ ଇୟର୍ ଯଦି ଅଲମ୍ପିକ୍ ହୁଏ, ନିଶ୍ଚିତ ଭଲ ପରଫର୍ମାନ୍ସ କରିବି।
ଏ ଦୁଇ ଭଉଣୀଙ୍କ ବିବାଦ ଆପଣଙ୍କୁ ପ୍ରେସରରେ ରଖୁଛି ନିଶ୍ଚିତ ଭାବରେ, ପ୍ରାକ୍ଟିସ୍ କେମିତି କରୁଥିବେ?
ଆଉ ପ୍ରାକ୍ଟିସ୍ ତ ଡେଲି ପ୍ରେସର୍ ରହୁଛି, ଆଉ ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା ହେଉଛି ମୋର କର୍ମ ଆଉ ପ୍ରେସର୍ ତ ରହୁଛି। ଯଦି ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଯଦି ସେ ସମ୍ପର୍କ ରହୁଛି ରହୁ, ମୋର ଯାଏସ ନାହିଁ, କିନ୍ତୁ ସେ ଫେସବୁକ୍ରେ ମୋତେ ଏମିତି କଟାକ୍ଷ ନ କରୁ କି ମୋତେ ବାରମ୍ବାର ଫୋନ୍ କରି ମେଣ୍ଟାଲ୍ ହାରାସମେଣ୍ଟ ନ କରୁ।
ଧନ୍ୟବାଦ। ଇଏ ଥିଲା ଆଥଲେଟ୍ ଦୂତି ଚାନ୍ଦଙ୍କ ପ୍ରତିକ୍ରିୟା। ସିଏ 2021 ଅଲମ୍ପିକ୍ସ ଯୋଗ୍ୟତା ଅର୍ଜନ କରିବା ପାଇଁ ନିଜେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଏହା ଭିତରେ ଦୁଇ ଭଉଣୀ, ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ଏବଂ ସାନ ଭଉଣୀ ଦୂତି ଚାନ୍ଦଙ୍କ କଳି ସାମାଜିକ ଗଣମାଧ୍ୟମ କୁହନ୍ତୁ ଏବଂ ଗଣମାଧ୍ୟମ କୁହନ୍ତୁ, ଏ ଗଣମାଧ୍ୟମରେ ଏମାନଙ୍କର ସବୁବେଳେ କଳି ଯେମିତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ସେଭଳିଆ ହେଉଛି। ଦେଖିବାର କଥା ହେଉଛି ଏ ଦୁଇ ଭଉଣୀଙ୍କର କଳି କେବେ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।